ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମର ପାଠ 74ରେ ଆମେ ପହଞ୍ଚିଛେ। ଶ୍ରୀରାମଙ୍କ ଭଳି ଭ୍ରାତାଙ୍କ ବିଚ୍ଛେଦ ସେ ସହ୍ୟ କେମିତି କରନ୍ତେ? ଉର୍ମିଳା ବିବାହିତା ସ୍ତ୍ରୀ ସତ୍ୟ, କିନ୍ତୁ ଯେତେ ହେଲେ ପର ଘରର ଝିଅ, ସେ କିପରି ଭ୍ରାତୃସ୍ନେହର ଅଭାବ ପୂରଣ କରିପାରନ୍ତେ? ସୁତରାଂ ରାଜା ବିରୋଧର ସୁଖ ସ୍ୱାଚ୍ଛନ୍ଦ୍ୟ ତୁଚ୍ଛ କରି ପତିପରାୟଣା ଉର୍ମିଳାଙ୍କ ପ୍ରତି ଦୁର୍ବଳତା ନ ରଖି ଅନୁଜ ଲକ୍ଷ୍ମଣ ଶ୍ରୀରାମଙ୍କ ପଦାଙ୍କ ଅନୁସରଣ କରିଥିଲେ। ମାତୁଳାଳୟରୁ ଅଯୋଧ୍ୟାକୁ ଫେରି ଭ୍ରାତୃ ଆଜ୍ଞା ଉଲ୍ଲଙ୍ଘନ କରି ନ ପାରି ଭାରାକ୍ରାନ୍ତ ହୃଦୟରେ ଭରତ ପରୋକ୍ଷ ଅରଣ୍ୟବାସୀ ଜୀବନଯାପନ କରିଥିଲେ। ପିତା ଦଶରଥ ଓ ପୁତ୍ର ରାମଚନ୍ଦ୍ରଙ୍କ ଭିତରେ ଯେଉଁ ବ୍ୟତ୍ୟାସ ଥିଲା, ତାହା ଭୂମି ଆଉ ଆକାଶ ମଧ୍ୟରେ ବ୍ୟତ୍ୟାସ ଭଳି। ଦଶରଥ ନିଜ ଭାର୍ଯ୍ୟାଙ୍କୁ ସନ୍ତୁଷ୍ଟ ଓ ତୃପ୍ତ କରିବା ନିମନ୍ତେ ପୁତ୍ର ବିଚ୍ଛେଦ ଦୁଃଖ ପର୍ଯ୍ୟନ୍ତ ସହିବାକୁ ପ୍ରସ୍ତୁତ ହୋଇଥିଲେ। ଅପର ଦିଗରେ ରାମଚନ୍ଦ୍ର।